ଜଙ୍ଗଲରେ ବଗଟିଏ ଗୋଟେ ଗଛରେ ବସା କରିଥିଲା ଆଉ ତା ଛୁଆମାନଙ୍କୁ ସେଇଥିରେ ରଖିଥିଲା। ଗୋଟେ ବଦମାସି ସାପଟିଏ ଥିଲା। ସେ ସାପ ସବୁ ଚଢ଼େଇମାନଙ୍କର ଛୁଆମାନଙ୍କୁ ଖାଇଦିଏ। ବଗର ବହୁତ ଡର ଥାଏ, କାଳେ ତା ଛୁଆକୁ ସେ ଖାଇଦେବ। କିନ୍ତୁ ସତକୁ ସତ ଦିନେ ସେଇଆ ହିଁ ହେଲା। ସେ ବଦମାସି ସାପ ଆସିଲା ବଗର ବସା ପାଖକୁ ତା ଛୁଆକୁ ଖାଇବା ପାଇଁ। ବଗ ଯେତେ ଅନୁରୋଧ କରି କହିଲା, ସେ ସାପଟି, ବଦମାସି ସାପଟି କିଛି ଶୁଣିଲାନି। ଆଉ ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ତା ଛୁଆକୁ ଖାଇଦେଲା। ତା ଛୁଆମାନେ ବହୁତ ବିକଳ ହେଇକିରି ତା ମାଆକୁ ଡାକୁଥାନ୍ତି, ମା ବଞ୍ଚା, ମା ବଞ୍ଚା। ବଗ ଯେତେ ଅନୁରୋଧ କରୁଥାଏ ସାପକୁ, ସାପ କିନ୍ତୁ ଶୁଣୁନଥାଏ। ଶେଷକୁ ତା ଛୁଆମାନଙ୍କୁ ସାପ ସବୁ ଛୁଆମାନଙ୍କୁ ତାର ଖାଇଦେଲା। ଆଉ ବଗ କାନ୍ଦି କାନ୍ଦି ସେଇଠୁ ଯାଇ ମନ ଦୁଃଖରେ ଗୋଟେ ପୋଖରୀ ପାଖରେ ବସିଥାଏ। ସେ ପୋଖରୀରେ ଗୋଟେ କଙ୍କଡ଼ାଟିଏ ଥିଲା। ସେ କଙ୍କଡ଼ା ସେଇଠୁ ଆସି କହିଲା, ବଗ ଭାଇ, ବଗ ଭାଇ, କ'ଣ ହେଇଛି? ଏମିତି ମନ ଦୁଃଖରେ କାହିଁକି ବସିଛ? ବଗ ସେଇଠୁ କହିଲା, କଙ୍କଡ଼ା ଭାଇ, କ'ଣ କରିବି? ଏ ବଦମାସି ସାପ ମୋ ଛୁଆମାନଙ୍କୁ ସବୁ ଖାଇଦେଲା। ଯେତେ ଅନୁରୋଧ କଲି, ଯେତେ କାକୁତି ମିନତି ହେଇ କହିଲି, ସେ ଜମା ଶୁଣିଲାନି। ମୋର ସବୁ ଛୁଆକୁ ଖାଇଦେଲା। ମୋର ଆଉ କେହି ଛୁଆ ନାହାନ୍ତି, ସବୁ ଖାଇଦେଲା ଏ ବଦମାସି ସାପ। କ'ଣ କରିବି? ସେ ସାପକୁ କେମିତି ପାନେ ଦିଅନ୍ତି? ମୋତେ ବହୁତ କଷ୍ଟ ଦେଲା ସେ ସାପ। କଙ୍କଡ଼ା ସେଇଠୁ କହିଲା, ଏଇ କଥାଟା, ତମକୁ ସାପ ତମ ଛୁଆମାନଙ୍କୁ ଖାଇ ଦେଇଛି ନା, ତମେ ସାପର ପ୍ରତିଶୋଧ ନେବ ସାପ ଉପରେ। ହଉ, ତାହେଲେ ଠିକ୍ ଅଛି। କଙ୍କଡ଼ା ସେଇଠୁ ତା ମନକୁ ମନ ଭାବୁଥାଏ, ବଗ ତ ବଦମାସି ବଗ, ମୋର ସବୁ ଛୁଆମାନଙ୍କୁ ଖାଇଦେଇଛି, ତା ଛୁଆମାନଙ୍କୁ ସାପ ଖାଇଦେଲା ବୋଲି ଆସିକିରି ମୋତେ କହୁଛି, ତାକୁ ଦେବି ପାନେ। ଏମିତି ଭାବିଲା କଙ୍କଡ଼ା, ତା ମନକୁ ମନ ଭାବୁଥାଏ, କହିଲା ଏ ବଗକୁ ଉଚିତ ଶିକ୍ଷା ଦେବା ଜରୁରୀ। ତାପରେ ସେଇଠୁ କହିଲା, ବଗ ଭାଇ, ବଗ ଭାଇ, ଆଉ ତମ ପାଇଁ ମୁଁ ଗୋଟେ ବଢ଼ିଆ ଉପାୟ ଭାବିଛି। ବଗ ସେଇଠୁ କହିଲା, କ'ଣ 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 କ'ଣ? କହ କହ କଙ୍କଡ଼ା, ଜଲ୍ଦି କହ, ଜଲ୍ଦି କହ କଙ୍କଡ଼ା, ମୁଁ ବହୁତ ଦୁଃଖରେ କଷ୍ଟରେ ବହୁତ ଯନ୍ତ୍ରଣା ପାଉଛି, ବହୁତ କଷ୍ଟ ଲାଗୁଛି ମୋତେ। ତାପରେ କଙ୍କଡ଼ା କହିଲା, ଏଇ କଥାଟା, ତମେ ଚୁପ୍ ହେଲା, ଚୁପ୍ ହେଲା, ତମେ ଶାନ୍ତ ହୁଅ ଆଉ ଶୁଣ, ମୁଁ ଗୋଟେ ଉପାୟ ଭାବିଛି, ତମେ ସେଇ ଉପାୟଟା କର, ନିଶ୍ଚୟ ସେ ସାପ ମରିବ। ତାପରେ ସେଇଠୁ କହିଲା, ତମେ ଯିବ ଆଉ ମାଂସ ଆଣିବ, ମାଂସ, ଛୋଟ ଛୋଟ ମାଂସ ଖଣ୍ଡ ଆଣିଦେବ। ଆଉ ସେଇ ପାଖରେ ଦେଖ, ସେଠି ଗୋଟେ ନେଉଳ ଗାତ ଅଛି। ସେ ନେଉଳ ଗାତ ପାଖରୁ ଗୋଟେ ଖଣ୍ଡେ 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 ମାଂସ ପକେଇ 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 ସାପ ଗାତ ଯା ନେବ। ଆଉ ନେଉଳ କ'ଣ କରିବ? ତା ଭିତରୁ ବାହାରି ଗୋଟେ ଗୋଟେ ମାଂସ ଖାଉ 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 ସାପ ଗାତ ପାଖକୁ ପଳେଇବ। ଆଉ ନେଉଳ ଯାଇକିରି ସାପ ଗାତ ପାଖରେ ପହଞ୍ଚିଯିବ ଖାଇ ଖାଇ। ସେତେବେଳେ ସାପକୁ ଦେଖି ସେ ସାପକୁ ମାରିଦେବ। ବଗ କହିଲା, ହେଁ, ସାପ ମରିଯିବ, ନେଉଳ ମାରିଦେବ ତାକୁ, ତାହେଲେ ମୁଁ ଠିକ୍ ଅଛି, ମୁଁ ଏ କାମଟା ନିଶ୍ଚୟ କରିବି। ବଗ ସେଇଠୁ କହିଲା, ଧନ୍ୟବାଦ କଙ୍କଡ଼ା, ତୋତେ ବହୁତ ବହୁତ ଧନ୍ୟବାଦ, ମୋତେ ଗୋଟେ ବହୁତ ବଢ଼ିଆ ଉପାୟଟେ ବତେଇଥିବାରୁ, ମୋତେ ସାହାଯ୍ୟ କରିଥିବାରୁ। ମୁଁ ତୋର ଏ ଋଣ କେବେ ଶୁଝିପାରିବିନି। ତାପରେ ବଗ ସେଇଠୁ ପଳେଇଲା। ଯାଇକିରି ତାର ସବୁ ସାଙ୍ଗମାନଙ୍କୁ ଡାକିଲା ଆଉ ସମସ୍ତଙ୍କୁ ଏକାଠି କରି ମାଂସ ଖଣ୍ଡ ଖଣ୍ଡ ଆଣିକିରି ସାପର ଗାତ ପାଖରେ, ନେଉଳର ଗାତ ପାଖରୁ ଖଣ୍ଡେ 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 ପକେଇ ପକେଇ ସାପର ଗାତ ପାଖ ଯା ନେଲା, ପକେଇଦେଲା। ନେଉଳ ତ ଭିତରେ ଥିଲା ଗାତ ଭିତରେ। ନେଉଳ ଯେତେବେଳେ ବାହାରିଲା, ଦେଖିଲା ମାଂସ ଖଣ୍ଡ, ଖାଇ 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 ଯାଇକିରି ସାପ ଗାତ ପାଖରେ ପହଞ୍ଚିଲା। ଦେଖିଲା ବେଳକୁ ସାପଟେ ଅଛି। ସାପକୁ ସେଇଠୁ କାମୁଡ଼ିକିରି ମାରିଦେଲା। ସାପ ମରିଗଲା। ସାପ ମରିଗଲା ପରେ ଦେଖିଲା ବଗଟିଏ ବସିଛି। ବଗକୁ ବି ମାରିଦେଲା ଆଉ ବଗ ବି ମରିଗଲା। ରାଜା ନାମରେ ଗୋଟେ କାଉଟିଏ ଥିଲା। ସିଏ ବହୁତ ଦୁଷ୍ଟ ଥିଲା ଆଉ ବହୁତ ଅପରିଷ୍କାର ଥିଲା। ବିଲକୁଲ ତା ଦେହକୁ ସଫାସୁତୁରା କରେନି। ତା ପାଖକୁ କୌଣସି ଚଢ଼େଇ ଆସନ୍ତିନି, ସମସ୍ତେ ଘୃଣା କରନ୍ତି ଆଉ ସମସ୍ତେ କହନ୍ତି ଛି ଛି କରିକିରି ତାକୁ ସମସ୍ତେ ପାଖରୁ ବାହାର କରିଦିଅନ୍ତି। ରାଜା କାଉଟି ମନ ଦୁଃଖ କରେ, କିନ୍ତୁ କେବେ ବି ସଫାସୁତୁରା କେବେ ହୁଏନି, ବହୁତ ଅପରିଷ୍କାର ହୁଏ, ଦୁର୍ଗନ୍ଧ ବାହାରେ ତା ଦେହରୁ। ଆଉ ଏମିତି ସିଏ ବୁଲୁଥିଲା, କେହି ତାକୁ ସାଙ୍ଗ କରନ୍ତିନି। ଗୁଲାବୀ ନାଁରେ ଗୋଟେ କାଉଟିଏ ଥିଲା। ସେ କାଉକୁ ରାଜା କାଉ ବହୁ ବହୁତ ପସନ୍ଦ କରୁଥିଲା ଏବଂ ତାକୁ ବାହା ହେବା ପାଇଁ ଚାହୁଁଥିଲା।
ଗୁଲାବୀ ଆଉ ବିଲକୁଲ ରାଜା କାଉକୁ ପସନ୍ଦ କରେନି ଆଉ ବହୁତ ଖରାପ କରିକିରି କୁହେ ଆଉ ବହୁତ ତାକୁ ଘୃଣା କରେ। ରାଜା କାଉ ମନ ଦୁଃଖ କରେ ଆଉ ସବୁବେଳେ ଚେଷ୍ଟା କରେ ଆଉ ଗୁଲାବୀ କାଉ କେମିତି ତାକୁ ପସନ୍ଦ କରୁ ଆଉ ତାକୁ ବାହା ହଉ। ଏମିତି କିଛି ଦିନ ବିତି ଯାଇଛି। ଯାଇକିରି ଗୁଲାବୀ କାଉକୁ ସବୁ କଥା କହିଲା। କହିଲା ବାହା ହେବା ପାଇଁ ତାକୁ କହିଲାରୁ ସେଇଠୁ ଗୁଲାବୀ କହିଲା, ଛି, କେବେ ତୋ ମୁହଁକୁ ଦେଖିଛୁ? କେତେ ଅପରିଷ୍କାର, କେତେ ଦୁର୍ଗନ୍ଧ ବାହାରୁଛି ତୋ ଦେହରୁ, ଆଉ ମୁଁ ତୋତେ ବାହା ହେବିନି। ମନା କରିଦେଲା। ତାପରେ ରାଜା କାଉର ମନ ଦୁଃଖ ହେଇଗଲା। ତାପରେ ଆସିଲା, କହିଲା, ମୁଁ ଯାହା ହେଲେ ବି ସଫାସୁତୁରା ହେବି, ସୁନ୍ଦର ରୂପ ନେଇକିରି ଆସିବି ଆଉ ଗୁଲାବୀ କାଉ ମୋତେ ବାହା ହେବ। ଏମିତି କହିକିରି ତାପରେ ସେଇଠୁ ବୁଲିଲା, ଜଙ୍ଗଲ ସାରା ବୁଲିଲା, ଭାବିଲା କ'ଣ କରିବି, କ'ଣ କରିବି। ଦେଖିଲା ପଞ୍ଝାଏ କୁକୁଡ଼ା, ବହୁତ ସୁନ୍ଦର ସୁନ୍ଦର ପକ୍ଷୀ ତାଙ୍କର ଅଛି, ତାପରେ ପର ଅଛି ବହୁତ ସୁନ୍ଦର ସୁନ୍ଦର, ଆଉ ସେମାନେ ବୁଲୁଛନ୍ତି। ତାଙ୍କୁ ଦେଖିକିରି ଯାଇକି ତାଙ୍କୁ ପଚାରିଲା, ତମେ ଏତେ ସୁନ୍ଦର ହେଇଛ, ତମକୁ ତ ସମସ୍ତେ ଭଲ ପାଉଛନ୍ତି। ସେଇଠୁ କୁକୁଡ଼ା କହିଲା, ହଁ, ଦେଖୁଛ ମୋ ସୁନ୍ଦର ସୁନ୍ଦର ପର, ମୋ ସୁନ୍ଦର ସୁନ୍ଦର ପର ଅଛି, ମୁଁ ସୁନ୍ଦର ଦେଖାଯାଉଛି। ଯାହାର ସୁନ୍ଦର ପର ହେବ ସିଏ ସୁନ୍ଦର ଦେଖାଯିବ, ଆଉ ଆମେ କେତେ ସଫାସୁତୁରା ରହୁଛୁ, କେତେ ସୁନ୍ଦର। ତାପରେ କାଉ ମନକୁ ଗୋଟେ ବୁଦ୍ଧି ଆସିଗଲା। ଆଉ ତାପରେ ଭାବିଲା, ମୁଁ ଯଦି ସୁନ୍ଦର ସୁନ୍ଦର ପରରା ମୋ ଦେହ ସାରା ଲଗେଇଦେବି, ମୁଁ ତ ମନକୁ ସୁନ୍ଦର ହେଇଯିବି ଆଉ ମୋତେ ତ ଗୁଲାବୀ କାଉ ବାହା ହେଇଯିବ। ଆଉ ତାପରେ ଏଇଆ ଭାବିକିରି ସେଇଠୁ ଯାଇକିରି ଚିନ୍ତା କଲା, କହିଲା, ପର ଫେର କେଉଁଠୁ ଆଣିବି, କାହାଠାରୁ? ଯାଇକିରି ମୟୂରର ସୁନ୍ଦର ପର ଦେଖିକି ସିଏ ସେଇଠୁ ଖୁସି ହେଇଗଲା। କହିଲା, ମୟୂର ଠାରୁ କିଛି ମାଗି ନେଇଯିବି। ଆଉ ତାପରେ ଯାଇ କହିଲା, ମୟୂର ଭାଇ, ମୟୂର ଭାଇ, ମୁଁ ବହୁତ ବଡ଼ ବିପଦରେ ପଡ଼ିଛି। ଆଉ ମୟୂର କହିଲା, କ'ଣ ହେଲା ତୋର? ତୁ ଏତେ ଅପରିଷ୍କାର, ଏତେ ଦୁର୍ଗନ୍ଧ ବାହାରୁଛି ତୋ ଦେହରୁ, ତୁ କାହିଁକି ସଫାସୁତୁରା ହେଉନୁ? ସେଇଠୁ କାଉ କହିଲା, ରାଜା କାଉ କହିଲା, କ'ଣ କରିବି ମୟୂର ଭାଇ, ମୋତେ ଟିକେ ତା ପର ଦୁଇ ତିନିଟା ଦିଅନ୍ତନି, ଆଉ ମୁଁ ଟିକେ ମୋ ଦେହରେ ଲଗାନ୍ତି, ମୋର ଦରକାର ଅଛି, ବହୁତ ଦରକାର। ମୟୂର କହିଲା, ଏଇ କଥାଟା, ପର ନେଇକିରି କ'ଣ କରିବୁ? ହଁ ହଉ, ତାହେଲେ ମୁଁ ତୋତେ ପର ଦେବି, ମୁଁ ନାଚୁଛି, ମୋ ଦେହରୁ ପର ଝଡ଼ିଲେ ତୁ ନେଇଯିବୁ। ତାପରେ ମୟୂର ଠାରୁ ପର ଦୁଇଟା ଆଣିକିରି ସେ ଉଡ଼ିକିରି ପଳେଇ ଆସିଲା। ତାପରେ ଗୋଟେ ରଙ୍ଗ ବେରଙ୍ଗର ଚଢ଼େଇକି ସେଇଠୁ କହିଲା, ସିଏ ବି ତାକୁ ପର ଦେଲା, ତା ପର ନେଇକିରି ଗଲା। ଏମିତି ଗୋଟେ ପରେ ଗୋଟେ, ଗୋଟେ ଗୋଟେ ପରେ ଚଢ଼େଇମାନଙ୍କ ଠାରୁ ପର ମାଗି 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 ନେଇ ନେଇ ବହୁତ ଗୁଡ଼ିଏ ପର ଜମେଇ ଦେଲା। ଜମେଇ ସାରିକିରି ସେଇଠୁ କହିଲା, କ'ଣ କରିବି, ଆକୁ ତ ପୁଣି ଦେହରେ ଲଗେଇବାର ଅଛି ନା। ତାପରେ ସେଇଠୁ ମାଙ୍କଡ଼ ଭାଇ ଗୋଟେ ଦୋକାନ କରିଥିଲା, ସେଲୁନ୍ ଦୋକାନଟେ, ଆଉ ସେଠିକି ଗଲା ଭଲ ସୁନ୍ଦର ସୁନ୍ଦର ପର ସବୁ ଲଗେଇକିରି ଆଉ ଆସିବ ବୋଲି। ତାପରେ ଯାଇ ମାଙ୍କଡ଼ ଭାଇକି ସବୁ କଥା କହିଲା। କହିଲା, ମାଙ୍କଡ଼ ଭାଇ, ମୋତେ ଟିକେ ସୁନ୍ଦର କରିଦିଅ, ଏ ପର ସବୁ ମୁଁ ସଂଗ୍ରହ କରି ଆଣିଛି, ଆଉ ସବୁ ମୋ ଦେହରେ ଟିକେ ସୁନ୍ଦର ସୁନ୍ଦର କରିକି ଲଗେଇଦିଅ, ମୁଁ ପୁରା ଯେମିତି ସୁନ୍ଦର ଦେଖାଯିବି, ମୋତେ କେହି ଚିହ୍ନି ପାରିବେନି, ମୁଁ ଗୋଟେ ନୂଆ ରୂପ ହେଇଯିବି ହେଲା। ତାପରେ ମାଙ୍କଡ଼ କହିଲା, ଏଇଟା କ'ଣ ତୁ ଠିକ୍ କରିଛୁ? ତୋର ତ ଯାହା ଶରୀର, ତୁ ଯିବୁ ସଫାସୁତୁରା ହେବୁ, ଆଉ ଇଏ ପରରା ଲଗେଇଲେ କେମିତି ଦିଶିବୁ? ନା ମାଙ୍କଡ଼ ଭାଇ, ତୁମର ଜମା ବୁଦ୍ଧି ସୁଦ୍ଧି ନାହିଁ। ମୋତେ ଗୋଲାପୀର ବାହାଘର ହେବାର ଅଛି, ତାକୁ ଗୋଲାପୀକି କେମିତି ବାହା ହେବି, ତୁମେ ଲଗେଇଦେଲ ସୁନ୍ଦର ସୁନ୍ଦର, ମୋତେ କରିଦେଲ, ପୁରା ବହୁତ ସୁନ୍ଦର ରୂପ ମୋର କରିଦେଲ। ମାଙ୍କଡ଼ କହିଲା, ହଉ ଠିକ୍ ଅଛି, ମୋର ପଇସା ନେବାର ଅଛି, ମୋର କ'ଣ ଅଛି। ତାପରେ ସେଇଠୁ ମାଙ୍କଡ଼ ପୁରା ସୁନ୍ଦର ସୁନ୍ଦର କରିକି ତା ପରରା ସବୁ ଲଗେଇକିରି ପୁରା ତାକୁ ସୁନ୍ଦର ଗୋଟେ ନୂଆ ରୂପ କରିଦେଲା। ତା ଥଣ୍ଟକୁ ବି ସୁନ୍ଦର କଲର୍ ଦେଇଦେଲା। ଆଉ ଏମିତି କରିକିରି ତାପରେ ତାକୁ ପୁରା ନୂଆ ରୂପ ହେଇଗଲା କାଉର। ରାଜା କାଉର ପୁରା ନୂଆ ରୂପ। ସିଏ ନିଜକୁ ଦର୍ପଣରେ ଦେଖି, ଆହା, ମୁଁ କେତେ ସୁନ୍ଦର ଦେଖାଗଲି, ଆହା, ମୋତେ ତ ଏଇନା ସମସ୍ତେ ଦେଖିଲେ ପୁରା ଖୁସି ହେଇଯିବେ, ଆଉ ମୋତେ କେହି ଘୃଣା କରିବେନି। ମୋତେ ଆଉ ମୋତେ ମୋ ରୂପ ତ ଚେଞ୍ଜ ହେଇଗଲା, ମୋତେ ଘୃଣା କିଏ କରିବ? ଆଉ ଗୁଲାପୀ ତ ଦେଖୁ ଦେଖୁ ମୋତେ ବାହା ହେଇଯିବ ଆଉ କହିବ ବାହା ହେବି ବୋଲି। ଆଉ ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି। ଧନ୍ୟବାଦ, ଧନ୍ୟବାଦ ମାଙ୍କଡ଼ ଭାଇ, ମୁଁ ତୁମ ଉପରେ ବହୁତ ଖୁସି। ତୁମେ ଯାହା ମାଗୁଛ ନେଲ ନେଲ, ନିଅ, ମୁଁ ଯାଉଛି। ତାପରେ ସେଇଠୁ ପୁରା ହସି ହସି ଖୁସି ମନରେ ପଳେଇ ଆସିଲା। ଆସିକିରି ଦେଖିଲା ବେଳକୁ ଗୁଲାବୀକି ସେଇଠୁ ଆସିକିରି ଦେଖିଲା, ଗୁଲାବୀ ସେଇଠୁ ଦେଖିଲା ବେଳକୁ ମାନେ ନୂଆ ରୂପରେ ଗୋଟେ କିଏ ଗୋଟେ ଚଢ଼େଇଟା ଆସିଯାଇଛି। ସେଇଠୁ ଡରିକିରି ସେଇଠୁ ଅନ୍ୟ କାଉମାନଙ୍କୁ ସବୁ ଡାକିଦେଲା। ଅନ୍ୟ କାଉମାନେ ସେଇଠୁ ଆସିକିରି ରାଜା କାଉକୁ ପୁରା ମାରିଦେଲେ। ରାଜା କାଉ ଯେତେ କହିଲା ମୁଁ ରାଜା କାଉ, ରାଜା କାଉ ବୋଲି, ସେମାନେ ବିଶ୍ୱାସ କଲେନି ଆଉ ରାଜା କାଉକୁ ମାରିଦେଲେ। ରାଜା କାଉ ଶେଷରେ ମରିଗଲା। ଏ ଗଳ୍ପରୁ ଆମେ ଶିଖିଲେ, ଆମକୁ ନିଜର ପରିଚୟ ଦେବାକୁ ଯାଇକିରି ନିଜର ବେଶ ବଦଳାଇବା ଜରୁରୀ ନାହିଁ। ଆମେ ଯେମିତି ଆମେ ସେମିତି ଅନ୍ୟମାନଙ୍କୁ ଆମର ପରିଚୟ ଦେବା ଜରୁରୀ। ତେଣୁ କାଉ ଯେମିତି ନିଜର ରୂପ ବଦଳାଇ ମୃତ୍ୟୁବରଣ କଲା, ସେମିତି ହେବା ଜରୁରୀ ନୁହେଁ।